ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ବିଧାନସଭା ଆସନ ସୁକିନ୍ଦା। ଦାନଗଦି ଓ ସୁକିନ୍ଦା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଉଭୟ ରାଜ୍ୟ ଓ ଦେଶର ରାଜନୀତିରେ ଗୁରୁତ୍ୱ ବହନ କରିଥାଏ। କାରଣ ଏଠାରେ ପ୍ରଚୁର କ୍ରୋମାଇଟ୍ ଭଳି ବିରଳ ଖଣିଜ ସମ୍ପଦ ମହଜୁଦ ଥିବାବେଳେ ଟାଟା, ଜିନ୍ଦଲ ଭଳି 10ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠାନକୁ ନେଇ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି। ଏହା ରାଜ୍ୟ ଓ ଦେଶର ଅର୍ଥନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ ନିର୍ବାଚିତ ହେଉଥିବା ଲୋକପ୍ରତିନିଧିଙ୍କ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଥାଏ। ବିଗତ ଦିନର ରାଜନୈତିକ ଇତିହାସକୁ ଦେଖାଯାଏ, 1980ରୁ 1990 ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ଶରତ ରାଉତ ଏଠାରୁ ଦୁଇଥର ନିର୍ବାଚିତ ହୋଇଥିଲେ। ଏହାପରେ 1990ରେ ପ୍ରଫୁଲ୍ଲ ଘଡ଼ାଇ ଜନତା ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରି ଶ୍ରୀ ରାଉତଙ୍କୁ ପରାସ୍ତ କରିଥିଲେ। 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଜୟୀ ହେବା ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପୁଣି ଶ୍ରୀ ଘଡ଼ାଇ 2000ରୁ 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ବିଜୟୀ ହୋଇ ଅର୍ଥମନ୍ତ୍ରୀ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ପରେ ଅର୍ଥାତ୍ 2014ରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ କୋରେଇ ବଦଳରେ ସୁକିନ୍ଦାରେ ପ୍ରାର୍ଥୀ କରିଥିଲା ଦଳ। ସେ ମଧ୍ୟ 2014ରୁ ଆଜି ପର୍ଯ୍ୟନ୍ତ ଜିତି ଆସୁଛନ୍ତି। ଗତ ଦୁଇଟି ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ଆସୁଥିବା ପ୍ରୀତିରଞ୍ଜନ ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ଗତ ସାଧାରଣ ନିର୍ବାଚନରେ ବିରୋଧୀ ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କୁ 16,730 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ପ୍ରଦୀପ 1,59,881 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରୀତିରଞ୍ଜନ 2,01,564 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ପ୍ରଫୁଲ୍ଲଙ୍କ ଗଡ଼କୁ ତାଙ୍କ ପୁଅ ପ୍ରୀତିରଞ୍ଜନ ସମ୍ଭାଳିବା ପରେ ବିଜୟ ବ୍ୟବଧାନ ପ୍ରତ୍ୟେକ ନିର୍ବାଚନରେ ବଢ଼ି ଚାଲିଛି। ସୁକିନ୍ଦା ଓ ଦାନଗଦି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଆସନ ବିଜେଡି ହାତରେ ରହିଛି। ସେହିପରି ଉଭୟ କାଳିଆପାଣି ଓ କଳିଙ୍ଗନଗର ଖଣି ଅଞ୍ଚଳରେ ଥିବା ଶ୍ରମିକ ସଂଗଠନକୁ ନିଜ ହାତରେ ରଖି ନିଜ ରାଜନୈତିକ ଗୋଟି ଚାଳନା କରୁଛନ୍ତି ଉଭୟ ପ୍ରଫୁଲ୍ଲ ଓ ପ୍ରୀତିରଞ୍ଜନ। ଖଣି ଓ ଶିଳ୍ପାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ପାଇଁ ରହିଥିବା ଡିଏମ୍ଏଫ୍ ପାଣ୍ଠିକୁ ବିନିଯୋଗ କରି ପ୍ରତି ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ, ଖେଳ ପଡ଼ିଆ, ପାର୍କ, ଷ୍ଟାଡିୟମ, ସ୍ୱାସ୍ଥ୍ୟସେବା ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରି ସାଧାରଣ ଭୋଟରଙ୍କ ନିକଟତର ହୋଇପାରିଛନ୍ତି ପ୍ରୀତିରଞ୍ଜନ। ସେପଟେ ବିଜେପି ପକ୍ଷରୁ ବାରମ୍ବାର ପ୍ରାର୍ଥୀ ହୋଇ ପରାଜୟ ବରଣ କରୁଥିବା ପ୍ରଦୀପ ବଳସାମନ୍ତ ମଧ୍ୟ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗକୁ ଉପସ୍ଥାପନ କରି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ ହେଁ ଚଳିତ ନିର୍ବାଚନର ଫଳାଫଳ କ'ଣ ହେବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। କାରଣ ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସୁକିନ୍ଦାରେ ଘଡ଼ାଇ ପରିବାର ତିଆରି କରିଥିବା ବେଳେ ରାଜନୈତିକ ଗଡ଼କୁ ଭେଦ କରିବା ପାଇଁ ଉଦ୍ୟମ କରି ବିରୋଧୀ ଫେଲ୍ ମାରୁଛନ୍ତି। ଚଳିତ ଥର ମଧ୍ୟ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ପୂର୍ବତନ ବିଧାୟକ ଶରତ ରାଉତ ଆଉ ସୁକିନ୍ଦାରେ ଲଢ଼ିବା ପାଇଁ ସାହସ ନ କରି ପ୍ରୀତିରଞ୍ଜନଙ୍କୁ ୱାକ୍ ଓଭର ଦେଇଥିବା ଚର୍ଚ୍ଚା ହେଉଛି। Bureau report, news today.